ମହାରାଷ୍ଟ୍ରରୁ ଆସିଥିବା ଶିବସେନାର ବିଦ୍ରୋହୀ ବିଧାୟକମାନେ ଆସାମର ଗୌହାଟୀସ୍ଥିତ ଏକ ବିଳାସପୂର୍ଣ୍ଣ ହୋଟେଲରେ ରହୁଛନ୍ତି। ବିଧାୟକମାନଙ୍କୁ ଗତକାଲିଠାରୁ ଯେଉଁ ହୋଟେଲରେ ରଖାଯାଇଛି, ଏହାର ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ହୋଟେଲ ରେଡିସନ୍ ବ୍ଲୁ ପରିସରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏହି ହୋଟେଲରେ ଏବେ ସାଧାରଣ ଲୋକଙ୍କ ପ୍ରବେଶ ଉପରେ କଟକଣା ଲାଗୁ କରାଯାଇଛି। ଆସାମ ପୋଲିସ କର୍ମୀଙ୍କ ବ୍ୟତୀତ ଆସାମ ପୋଲିସର ରିଜର୍ଭ ବାଟାଲିୟନ ହୋଟେଲ ବାହାରେ ମୁତୟନ କରାଯାଇଛି। ମହାରାଷ୍ଟ୍ରରେ କ୍ଷମତାସୀନ ମହାବିକାଶ ଅଘାଡ଼ି ସରକାରଙ୍କ ନେତୃତ୍ୱ କରୁଥିବା ଶିବସେନାର ବିଦ୍ରୋହୀ ବିଧାୟକମାନେ ମଙ୍ଗଳବାର ସୁରତ ଯାଇଥିଲେ। ସେଠାରୁ ସେମାନେ ଚାର୍ଟାର୍ଡ ବିମାନରେ ଗୁଆହାଟୀରେ ପହଞ୍ଚିଥିଲେ। ପ୍ରାୟ 40 ଜଣ ବିଦ୍ରୋହୀ ବିଧାୟକଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ବିମାନ ବନ୍ଦରଠାରୁ ହୋଟେଲକୁ ନିଆଯାଇଥିଲା। ପ୍ରମେୟ ଦିଲ୍ଲୀ ପ୍ରତିନିଧି ନିଗମାନନ୍ଦ ପୃଷ୍ଟି ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ରେ ବର୍ତ୍ତମାନ। ନିଗମାନନ୍ଦ, ଆଜିର ଅପଡେଟ୍ କ'ଣ? ଆଜି ଚିତ୍ର କ'ଣ ଆସିପାରେ ସାମ୍ନାକୁ ମହାରାଷ୍ଟ୍ର ରାଜନୀତିକୁ ନେଇକି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ସଙ୍କଟ ଲାଗି ରହିଛି, ଯାହା ଲାଗୁଛି ଆଜି ରାଜ୍ୟପାଳ କିଛି ଏଇ ବିବାଦର ସମାଧାନ କରିବା ପାଇଁ ହସ୍ତକ୍ଷେପ କରିପାରନ୍ତି। ତାଙ୍କ ପାଖରେ ବର୍ତ୍ତମାନ ଦୁଇଟି ରାସ୍ତା ରହିଛି। ସେ ଉଦ୍ଧବ ଠାକରେଙ୍କୁ ତାଙ୍କର ସଂଖ୍ୟାଗରିଷ୍ଠତା ପ୍ରମାଣ କରିବା ପାଇଁ ହୁଏତ ସୁଯୋଗ ଦେଇପାରନ୍ତି, କିମ୍ବା ସରକାରଙ୍କୁ ବିଶେଷ କରି ଯଦି ନୂତନ ଏକ ସରକାର ପାଇଁ ଯୋଉ ବିକଳ୍ପ ଦରକାର ସେଥିପାଇଁ ସେ ଚେଷ୍ଟା କରିପାରନ୍ତି। ତେଣୁ ବର୍ତ୍ତମାନ ଗଭର୍ଣ୍ଣରଙ୍କ ପାଖରେ ସବୁ କିଛି ରହିଛି। ସେ ବର୍ତ୍ତମାନ କଣ କିଭଳି ଭାବରେ ନିଷ୍ପତ୍ତି ନେଉଛନ୍ତି ଆଜି ସନ୍ଧ୍ୟା ସୁଦ୍ଧା ତା କ୍ଲିୟର ହେବ। କିନ୍ତୁ ବର୍ତ୍ତମାନ ଯାହା ଯୋଉ ଶିବସେନାର ସୂତ୍ରରୁ ଜଣାପଡୁଛି ଯେ ସେମାନଙ୍କ ପାଖରେ ତ ବର୍ତ୍ତମାନ ସୁଦ୍ଧା ନାହିଁ, ସଂଖ୍ୟାଗରିଷ୍ଠତା ନାହିଁ, ଏବଂ ସେମାନେ ଯୋଉ ଚେଷ୍ଟା କରୁଥିଲେ ଯୋଉ ବିଦ୍ରୋହୀ ବିଧାୟକମାନଙ୍କୁ ତାଙ୍କ ଦଳକୁ ଫେରାଇ ଆଣିବା ପାଇଁ, ସେଥିରେ ସେମାନେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ତେଣୁ ବର୍ତ୍ତମାନ କେବଳ ମାତ୍ର 16ରୁ 17 ବିଧାୟକଙ୍କ ସମର୍ଥନ ଉଦ୍ଧବ ଠାକରେଙ୍କ ପାଖରେ ରହିଛି। ତେଣୁ ଏଭଳି ପରିସ୍ଥିତିରେ ଦେଖିବାକୁ ପଡିବ ଯୋଉ ଆଗାମୀ 3-4 ଘଣ୍ଟା ରହିଛି ବା 5 ଘଣ୍ଟା ରହିଛି, ତା ମଧ୍ୟରେ ଗଭର୍ଣ୍ଣର କଣ, ବର୍ତ୍ତମାନ ମହାରାଷ୍ଟ୍ରର ଗଭର୍ଣ୍ଣର କଣ ନିଷ୍ପତ୍ତି ନେଉଛନ୍ତି, ବହୁତ କିଛି ତା ଉପରେ ନିର୍ଭର କରେ। ତେଣୁ ଯାହା ଜଣାପଡୁଛି ଆଜି ସନ୍ଧ୍ୟା ସୁଦ୍ଧା କିଛି ଗୋଟେ ରାସ୍ତା ବାହାରିବ ଏ ବିବାଦର କିଭଳି ଭାବରେ ସମାଧାନ ହୋଇପାରିବ।
ବିଲକୁଲ। ଏଠି ବଡ଼ କଥା ହେଉଛି ନିଗମାନନ୍ଦ, ଶିବସେନା ର କଣ୍ଡିସନ କ'ଣ ହେଉଛି ବା ଯେଉଁ ପ୍ରକାର ରହିଛି, ଯେମିତିକି ବାହାରିକି ମୁଖ୍ୟମନ୍ତ୍ରୀଙ୍କ ଘର ମଧ୍ୟ କ୍ୱାର୍ଟର ମଧ୍ୟ ଛାଡ଼ିଛନ୍ତି ଉଦ୍ଧବ ଠାକରେ, କିନ୍ତୁ ତା ବାଦରେ ଏଠି କଥା ହେଉଛି କି ମୁଖ୍ୟମନ୍ତ୍ରୀ କିଏ ହେବ? ଯଦି ବି ମୁଖ୍ୟମନ୍ତ୍ରୀ ପଦ ଅଫର କରାଯାଇଥିଲା, ଶରଦ ପାୱାର ଯେଉଁ ପ୍ରକାର କହିଥିଲେ, ପରାମର୍ଶ ଦେଇଥିଲେ ଉଦ୍ଧବ ଠାକରେଙ୍କୁ କି ସିନ୍ଦେଙ୍କୁ ମୁଖ୍ୟମନ୍ତ୍ରୀ ପଦ ଦେଇ ଦିଆଯାଉ, କିନ୍ତୁ ତା ବାଦରେ ବି ଯେଉଁ ଦାବିରେ ଅଡ଼ି ବସିଛନ୍ତି ସିନ୍ଦେ କି ବିଜେପି ସହିତ ମେଣ୍ଟ ହେଲେ ହିଁ ଯାଇକି ସରକାର ରହିବ, ୟାର ଆକୁ ନେଇକରି କ'ଣ ଅପଡେଟ୍ ରହୁଛି? ସେ ସେଇ ଦାବିରେ ଅଡ଼ି ବସିଛନ୍ତି।
ଦେଖନ୍ତୁ କଥା, ସିନ୍ଦେ ଯୋଉ କଥା ରଖୁଛନ୍ତି, ଆପଣ ଯଦି 2019 ବିଧାନସଭା ନିର୍ବାଚନ ବିଜେପି ଏବଂ ଶିବସେନା ମେଣ୍ଟ କରି ନିର୍ବାଚନ ଲଢିଥିଲେ ଏବଂ ସେମାନଙ୍କୁ ସଂଖ୍ୟାଗରିଷ୍ଠତା ମିଳିଥିଲା। ସବୁବେଳେ ଇଏ ହଉଛନ୍ତି ହିନ୍ଦୁତ୍ୱବାଦୀ ଦଳ, ଶିବସେନା ହଉଛି ହିନ୍ଦୁତ୍ୱବାଦୀ ଦଳ। ତେଣୁ ସିନ୍ଦେ ଯୋଉ କଥା କହୁଛନ୍ତି, ସିନ୍ଦେ କହୁଛନ୍ତି ଶରଦ ପାୱାରଙ୍କ ସହିତ ଆମର କୌଣସି ସମ୍ପର୍କ ରହିବ ନାହିଁ, କଂଗ୍ରେସ ସହିତ ଆମର କୌଣସି ସମ୍ପର୍କ ରହିବ ନାହିଁ, କାରଣ ଆମେ ସେମାନଙ୍କ ବିରୁଦ୍ଧରେ ନିର୍ବାଚନ ଲଢିକରି କ୍ଷମତାକୁ ଆସିଥିଲେ। ଯଦି ଆମେ ମେଣ୍ଟ କରିବା ତାହେଲେ ଆମେ ବିଜେପି ସହ ମେଣ୍ଟ କରିବା, ଯୋଉଥିରେ କି ଉଦ୍ଧବ ଠାକରେ ରାଜି ହଉନାହାନ୍ତି। ତେଣୁ ବର୍ତ୍ତମାନ କଥା ହଉଛି ଶରଦ ପାୱାର ହଉଛନ୍ତି ସମସ୍ୟାର ପ୍ରୋବ୍ଲେମ, ସେ ହଉଛନ୍ତି ନିଜେ ପ୍ରୋବ୍ଲେମ। ତେଣୁ ସିଏ ଯୋଉ ବର୍ତ୍ତମାନ ଖେଳ ଖେଳୁଛନ୍ତି ଯେ ସିନ୍ଦେଙ୍କୁ ଅଫର କରନ୍ତୁ ଚିଫ ମିନିଷ୍ଟରସିପ, ସିନ୍ଦେ ନିଜେ ମନା କରିଦେଲେ। ସେ ମନା କଲେ ଯେ ନାଇଁ, ମୋର ଚିଫ ମିନିଷ୍ଟରସିପ ଆମର ଦରକାର ନାହିଁ, ଆମର ଶରଦ ପାୱାରଙ୍କ ଯୋଉ ଦଳ ତାଙ୍କ ସହିତ କୌଣସି ଆମର ସମ୍ପର୍କ ରହିବ ନାହିଁ, ଆମେ ଯଦି ସରକାର କରିବୁ ତାହେଲେ ବିଜେପି ସହ ସରକାର କରିବୁ, କଥା ଉଦ୍ଧବ ଠାକରେ ନିଷ୍ପତ୍ତି ନିଅନ୍ତୁ। କିନ୍ତୁ ତାହା ବି ସମ୍ଭବ ନୁହେଁ। ତେଣୁ ବର୍ତ୍ତମାନ ଗୋଟିଏ କେବଳ ରାସ୍ତା, ବିଜେପି ଏବଂ ସିନ୍ଦେଙ୍କ ତାଙ୍କ ଯୋଉ ନୂଆ ଯାହାକୁ ସେ ଏବେ କହୁଛନ୍ତି ଆମେ ହଉଛୁ ଓରିଜିନ, ଆମେ ହଉଛୁ ପ୍ରକୃତରେ ଶିବସେନା, ସେମାନଙ୍କ ପାଖରେ କେତେ ସଂଖ୍ୟା ନମ୍ବର କେତେ ରହିଛି ଏବଂ ଗଭର୍ଣ୍ଣର କୌଣସି ନିଷ୍ପତ୍ତି ନେଉଛନ୍ତି। ପୁଣି ତାହେଲେ ଦେବେନ୍ଦ୍ର ଫଡନବୀସ ମୁଖ୍ୟମନ୍ତ୍ରୀ ହେଇପାରନ୍ତି ଏବଂ ସିନ୍ଦେ ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ବର୍ତ୍ତମାନ ଏ ଯୋଉ ବିବାଦର ସମାଧାନ ହେବା ପାଇଁ ଯାଉଛି, ଏଇ ରାସ୍ତା ଆଡକୁ ଗତି କରୁଛି। ଆମେ ଦେଖିବା ସନ୍ଧ୍ୟାବେଳ ସୁଦ୍ଧା କଣ ଆଉ
ନିଶ୍ଚିତ ନିଗମାନନ୍ଦ, କାହିଁକି ନା ଇଏ ପୁରା ଘଟଣାକ୍ରମକୁ ବିଜେପିର ଇଏ ପୁରା ଗେମ୍ ପ୍ଲାନ୍, ଏଥିରେ ତ କୌଣସି ସନ୍ଦେହ ନାହିଁ। ଆପଣମାନଙ୍କ ଭଳି ବରିଷ୍ଠ ସାମ୍ବାଦିକଙ୍କ କଥା କୁହନ୍ତୁ ବା ରାଜନୈତିକ ବିଶେଷଜ୍ଞଙ୍କ କଥା କୁହନ୍ତୁ, ଇଏ ପୁରା ଘଟଣା ଯେଉଁ ପ୍ରକ୍ରିୟାରେ ହୋଇଛି ଏଥିରେ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ହାତ ମଧ୍ୟ ବିଜେପିର ରହିଛି, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ସିନ୍ଦେ ଏକଥାରେ ଏବେ ବି ଅଡ଼ି ବସିଛନ୍ତି କି ବିଜେପି ସହିତ ମେଣ୍ଟ କରାଯାଉ।
କଂଗ୍ରେସ ଏବଂ ଏନ୍ସିପି ଉଭୟଙ୍କଠାରୁ ଦୂରତ୍ୱ ମେଣ୍ଟେନ୍ କରିବା ପାଇଁ କହୁଛନ୍ତି, ଯେଉଁଥିରେ କି ଉଦ୍ଧବ ରାଜି ନୁହନ୍ତି। ଏବଂ ୟାର ଭିତରେ ଆପଣ ଯାହା କହୁଛନ୍ତି କି ଗଭର୍ଣ୍ଣରଙ୍କ ଉପରେ ବହୁତ ଗୋଟେ ବଡ଼ ଗୋଟେ ନିଷ୍ପତ୍ତି ନିର୍ଭର କରୁଛି ଏବଂ ସନ୍ଧ୍ୟା ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇଯିବ। ଧନ୍ୟବାଦ ନିଗମାନନ୍ଦ, ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ନିଗମାନନ୍ଦ ପୃଷ୍ଟି, ପ୍ରମେୟ ଦିଲ୍ଲୀ ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.